ବହୁ ରାଜ୍ୟରେ ବହୁ ନେତାମାନେ ଅବିଶ୍ୱାସ କରୁଥିଲେ ସେ ଭାରତବର୍ଷକୁ ଠିକ୍ ଚଳେଇ ପାରିବେ, କିନ୍ତୁ 5 ବର୍ଷର କାର୍ଯ୍ୟକାଳ ଭିତରେ ଦେଶ ଭିତରେ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ନରେନ୍ଦ୍ର ମୋଦି ଜଣେ ବରିଷ୍ଠ ରାଜନେତା ଏବଂ ଆଜି କୁହାଯାଉଛି ବିଶ୍ୱର ସେ ସବୁଠାରୁ ଶକ୍ତିଶାଳୀ ରାଜନେତା। ଯେତେବେଳେ ତାଙ୍କ ସଫଳତା ପ୍ରମାଣିତ ହେଲା, ସାରା ଭାରତବର୍ଷରେ ଗୋଟେ ନାରା ଉଠିଲା, ଫିର୍ ଏକ ବାର ମୋଦି ସରକାର। କିନ୍ତୁ ଇଏ ନାରା ଓଡ଼ିଶାରେ କିଛି ପରିମାଣରେ ପ୍ରତିହତ ହେଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କହିଲେ ଯେ କେନ୍ଦ୍ରରେ ଦୁର୍ବଳ ସରକାର ହେବ, ଏଠି ଆମର 21ରୁ 21 ଆସିବ। କିନ୍ତୁ ପ୍ରମାଣିତ ହେଲା ତାଙ୍କ କଥା ରହିଲା ନାହିଁ। ଏଠି ଗୋଟିଏ ପାର୍ଲାମେଣ୍ଟାରୀ ସିଟ୍ରୁ 8ଟି ପାର୍ଲାମେଣ୍ଟ ସିଟ୍ ହେଲା ଭାରତୀୟ ଜନତା ପାର୍ଟିର ଏବଂ ବିଧାନସଭାରେ ମଧ୍ୟ ବରିଷ୍ଠ ମାନେ ବୃହତ୍ତମ ବିରୋଧୀ ଦଳ ହେଲା, ବିରୋଧୀ ଦଳର ମାନ୍ୟତା ପାଇଲା ଏବଂ ପ୍ରାୟ 30ଟି ଖଣ୍ଡେ ବିଧାୟକ ପ୍ରାର୍ଥୀ ଖୁବ୍ ଅଳ୍ପ ଭୋଟରେ ହାରିଲେ। ଏବଂ ଯେଉଁ କଥା କୁହାଯାଉଥିଲା ଫିର୍ ଏକବାର ମୋଦି ସରକାର, ଯାହାକୁ ନବୀନ ବାବୁ ମାନୁନଥିଲେ, ଆଜି ଖୁସି ହେବା କଥା, ନବୀନ ବାବୁ ତାକୁ ମାନି ନେଇଛନ୍ତି ଏବଂ ଫିର୍ ଏକବାର ମୋଦି ସରକାର ପାର୍ଲାମେଣ୍ଟରେ ଏକକ ସଂଖ୍ୟାଗରିଷ୍ଠ ହେଇନାହିଁ। ବିଜୁ ଜନତା ଦଳ ଯିଏ ହେୟ ଜ୍ଞାନ କରୁଥିଲା ସେ ମଧ୍ୟ ସମର୍ଥନ ଜଣାଉଛି। ଏ ହେଉଛି ଖୁସିର ଖବର।
ସାର୍, ଆପଣଙ୍କ ଭୂମିକାକୁ ନେଇ ବର୍ତ୍ତମାନ ସନ୍ଦେହ, ସବୁଆଡ଼େ ଚର୍ଚ୍ଚା ଯେ ଦାମବାବୁ ପ୍ରକୃତରେ ବିଜୁ ଜନତା ଦଳର ଇଣ୍ଟରନାଲ ଲିଙ୍କରେ ଅଛନ୍ତି ନା ରିଏଲି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଏ ସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ସନ୍ଦିହାନ ସମସ୍ତେ।
କଥାଟା ହେଉଛି, ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣେ ନା, ଓଡ଼ିଶାର ଯେଉଁ ଗଣମାଧ୍ୟମ ସେମାନେ ସବୁବେଳେ ମୋତେ ଚର୍ଚ୍ଚା ରଖିବାକୁ ଚାହାନ୍ତି। ସେ ଗୋଟିଏ କଥା ଭୁଲି ଯାଉଛନ୍ତି, ବିଜୁ ଜନତା ଦଳ ମୁଁ ଛାଡ଼ି ନାହିଁ, ବିଜୁ ଜନତା ଦଳ ଗଲା ମୋତେ ବହିଷ୍କାର କରିଛନ୍ତି। ଯଦି ଗୋଟେ ଘରୁ ମୁଁ ବହିଷ୍କୃତ ହେଲି ଏବଂ ଆଉ ଗୋଟିଏ ଘରେ ମୋତେ ଆଦରି ନେଲେ, ମୁଁ ସେ ଘରକୁ ଆସିଲି, ପୁଣି ବହିଷ୍କୃତ ହେଇଥିବା ଦଳକୁ ମୁଁ ଯିବି କେମିତି?
ନା, ବହିଷ୍କାର ହେଲେ ବି ତାପରେ ଫେରିବାର ନଜିର ବି ଅଛି, ଅସୁବିଧା କ'ଣ ଅଛି?
କେଉଁଠି ନଜିର ଅଛି?
ବହୁ ଜାଗାରେ, ବିଭିନ୍ନ ଜାଗାରେ ବହିଷ୍କାର ହେଲା ପରେ ବି ପୁଣି ଯାଇକି ପୁଣି ଫେରିଛନ୍ତି।
ଯିଏ ବହିଷ୍କାର ହେଲା ପରେ ଯିବ କେମିତି? ବହିଷ୍କୃତ ଯିଏ କରିଛନ୍ତି ତାଙ୍କର ସିନା ଚେତନା ଉଦୟ ହେଲେ ହେବ। ତାଙ୍କର ଯେତେବେଳେ ସେ କଥା ହେଇନି, ବହିଷ୍କାର ଆଦେଶ ପ୍ରତ୍ୟାହାର ହେଇନି, ଆପଣମାନେ କେଉଁ ବିବେକରେ ସନ୍ଦେହ ପ୍ରକଟ କରୁଛନ୍ତି ଏବଂ କେଉଁ ଜାଗାରେ ବିଜୁ ଜନତା ଦଳକୁ ମୁଁ ସମର୍ଥନ ଦେଇଛି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣମାନେ ଯାହା କହୁଛନ୍ତି, ମୁଁ ତ ତାହା କହୁନି। ନବୀନ ପଟ୍ଟନାୟକର ଦୁର୍ନୀତି ଭ୍ରଷ୍ଟାଚାର ଜନିତ ଯେଉଁ ଦୁଃସ୍ଥିତି ରାଜ୍ୟରେ ହେଇଛି, ତା ବିରୁଦ୍ଧରେ ମୁଁ ସବୁବେଳେ କହି ଆସିଛି, ଏବେ ବି କହିବି, ଭବିଷ୍ୟତରେ ବି କହିବି। କାରଣ ମୋର ନୀତି ଶିକ୍ଷା ହେଉଛି ଗୋଟେ କାଉର ରଙ୍ଗ ହେଉଛି କଳା। କେହି ଯଦି ପ୍ରଲୁବ୍ଧ କରିକି ପଇସା ପତ୍ର ଦେଇକି ବା କ୍ଷମତାର ଲୋଭ ଦେଇକି କହିବ କାଉଟା ଧଳା କଣ, ମୁଁ କେବେ କହିବି ନାହିଁ।
ସାର୍, ଅଶ୍ୱିନୀ ବୈଷ୍ଣବ ପ୍ରସଙ୍ଗରେ ଆପଣ କ'ଣ କହିବେ? ବର୍ତ୍ତମାନ ବିଜେଡି ବିଜେପି ଏକ ଗୋଟେ।
ମୁଁ ଯେତିକି ଜାଣିଛି, ଅଶ୍ୱିନୀ ବୈଷ୍ଣବ ଜଣେ ପାରିବାରିକ, ଜଣେ ପ୍ରଶାସକ। 5-7 ବର୍ଷ ହେଲାଣି ବିଭିନ୍ନ କ୍ଷେତ୍ରରେ ନବୀନ ବାବୁଙ୍କୁ ସେ ମଧ୍ୟ ପରାମର୍ଶ ଦେଉଥିଲେ। ତ ଆଜି ସେ ରାଜ୍ୟସଭାକୁ ଯାଇଛନ୍ତି, ଆଉ ଦୁଃଖ କରିବାର କ'ଣ ଅଛି?
ବିଜେପି ସେଇଟା ପ୍ରସଙ୍ଗ, ବିଜେପି ପ୍ରାର୍ଥୀ କଲା, ବିଜେପି ପ୍ରାର୍ଥୀ କଲା, ବିଜେଡି ସମର୍ଥନ କଲା, ବିଜେଡି ବି ନିଜ ପ୍ରାର୍ଥୀ ବୋଲି କହିଲା, ଗୋଟେ କନଫ୍ୟୁଜନ କ୍ରିଏଟ ହେଲା। ଆଚ୍ଛା, ଦୁଇ ଦଳ କେମିତି ଏକ ନୁହଁ ଆପଣ କହିବେ?
ଯିଏ କନଫ୍ୟୁଜନ କ୍ରିଏଟ୍ କଲେ ତାଙ୍କୁ ପଚାରିଲେ ସେ କ୍ଲାରିଫିକେସନ, ମୁଁ କେମିତି
ନାଇଁ, ତାଙ୍କର ଭୂମିକା, ତାଙ୍କର ଯୋଉ ଉପସ୍ଥିତି
ସେ କହିଛନ୍ତି ପ୍ରଧାନମନ୍ତ୍ରୀ ଆଉ ହୋମ ମିନିଷ୍ଟର ତାଙ୍କୁ ଅନୁରୋଧ କରିଥିଲେ ବୋଲି।
ମୁଁ ତାଙ୍କ ଭୂମିକାଟା କେମିତି ଜାଣିବି?
ତାଙ୍କ ପ୍ରାର୍ଥୀତ୍ୱଟା ବିଜେଡି ବିଜେପି ଏକ କରୁନି କି ସାର୍? ଆପଣ ସତ କୁହନ୍ତୁ, ସବୁ ସତ କୁହନ୍ତୁ। ଆପଣ ସତ ସବୁବେଳେ କୁହନ୍ତି, ସବୁବେଳେ ସ୍ପଷ୍ଟବାଦୀ ଆପଣ ସବୁ ପ୍ରସଙ୍ଗରେ।
ମୁଁ ପୁରା କହିଲି, ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ କିଏ ନେଇକି ଯାଇଥିଲେ? ଅଶ୍ୱିନୀ ବୈଷ୍ଣବ ନେଇଥିଲେ ନା ନାହିଁ? ଆଉ ଏଥିରୁ କାହିଁ ଆପଣମାନେ କିଛି ବୁଝିପାରୁନାହାନ୍ତି, ମୋତେ ପଚାରୁଛନ୍ତି?
ବିଧାନସଭାରେ।